ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ଲାଗି ବିଜେପି ଯୋଜନା କରିଥିଲା ବୋଲି ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି। ଏହି ଗୁରୁତର ଅଭିଯୋଗ ଆଣିଛନ୍ତି। ଏପରିକି ମିଥ୍ୟା ବୟାନ ଦେବା ଲାଗି ଏମପି ଶ୍ରୀନିବାସୁଲୁ ରେଡ୍ଡୀଙ୍କୁ ପୁଅ ରାଘବ ମାଗୁନ୍ତାଙ୍କ ଉପରେ ବିଜେପି ଚାପ ପକାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଜେଲରେ ସପ୍ତାହକୁ 5 ଥର ବୈଠକ କରିବା ଲାଗି ଆବେଦନ ପ୍ରସଙ୍ଗ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏହି ଆବେଦନକୁ ବିଚାର କରିଛନ୍ତି ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟ। ବର୍ତ୍ତମାନ ସପ୍ତାହକୁ ଦୁଇଥର ବୈଠକ ଲାଗି ଅନୁମତି ମିଳିଛି। ତେବେ ଏହି ସଂଖ୍ୟାକୁ 5କୁ ବଢ଼ାଇବା ଲାଗି କେଜରିୱାଲ ଆବେଦନ କରିଛନ୍ତି। ନିଜ ଆବେଦନରେ ସେ କହିଛନ୍ତି, ତାଙ୍କ ନାଁରେ ବିଭିନ୍ନ ରାଜ୍ୟରେ ମାମଲା ରହିଛି, ତେଣୁ ଆଇନଗତ ପ୍ରକ୍ରିୟା ଲାଗି ତାଙ୍କୁ ଅଧିକ ସମୟ ଆବଶ୍ୟକତା ରହିଛି। କେଜରିୱାଲଙ୍କ ଏହି ଆବେଦନ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ମତାମତ ଜାଣିବାକୁ ଚାହିଁଛନ୍ତି କୋର୍ଟ। ପୂର୍ବରୁ କେଜରିୱାଲଙ୍କୁ ମୁଲାକାତ ଜଙ୍ଗଲାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସାଧାରଣ ଦର୍ଶକଙ୍କ ପରି ଭେଟି ପାରିବେ ବୋଲି କହିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ରେ ମୁଲାକାତ ଜଙ୍ଗଲା ହେଉଛି ଏହିପରି ଏକ ସ୍ଥାନ, ଯେଉଁଠି ତାର ଜାଲି ଘେରା ପ୍ରକୋଷ୍ଠରେ ବସି ଜଣେ ବିଚାରାଧୀନ ବନ୍ଦୀ ଅନ୍ୟମାନଙ୍କ ସାକ୍ଷାତ କରିପାରିବେ। ତେବେ ଜେଡ୍+ ସୁରକ୍ଷା ଦିଆଯାଇଥିବାରୁ କେଜରିୱାଲଙ୍କ ସହ ସାକ୍ଷାତ ବେଳେ ତାଙ୍କ ଲାଗି ଅଲଗା ନିରାପତ୍ତା ବ୍ୟବସ୍ଥା କରାଯାଇଥାଏ।